କୋଟିପତି ହେଇଯିବ ମୋ ସାଙ୍ଗ ଶକ୍ତି। ସେ ଯେମିତି ୱେୟାର ହାଉସ୍ ପାଇଁ କାମ କରୁଛି, ସେ ଟିଏଲ୍ ପୋଷ୍ଟରେ ଥାଇକି ମୋତେ ଯେମିତି ଲାଗୁଛି ସେ କୋଟିପତି ହେଇଯିବ। ତା ସହିତ ମୋତେ ପୁଣି ଯେହେତୁ ମୁଁ ଟିଏଲ୍ ନୂଆ ହେଇଛି, ମୋତେ ସେ ଟ୍ରେନିଂ ଦେଉଛି। ମୁଁ ତ କିଛି ଜାଣିପାରୁନି। ଆଉ କିଛି ଦିନ ପରେ ସିଜିନ୍ ଆସୁଛି, ମାନେ ଆଗକୁ ଦଶହରା ଆସୁଛି, ସେଥିପାଇଁ ସେଲ୍ ତ ବହୁତ ଲାଗୁ ରହିବ। ଯେହେତୁ ଆଗକୁ ଦଶହରା ଆସୁଛି, ସେଥିପାଇଁ ହୋମ୍ ଇନଚାର୍ଜ ସବୁ ପିଲାଙ୍କୁ ଡାକି ଏକାଠି କରି ସମସ୍ତଙ୍କୁ ଏକ ମିଟିଂ କଲେ। ଆଗକୁ ଭଲରେ ଭଲରେ ସମସ୍ତେ ଡେଲି କିଛି ନୂଆ ଟ୍ରେନିଂ ଦେଲେ ଆଉ କହିଲେ କି ପୂର୍ବ ଅପେକ୍ଷା ଏବେ ଟିକେ 2-3 ଗୁଣା ଅର୍ଡର ବହୁତ ରହିବ। ଯେହେତୁ ମୁଁ ନୂଆ ଆସିଛି, ଏଇ ଚାରି କାନ୍ଥ ଭିତରେ ରହିକି ମୋ ମୁଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ମୁଁ କ'ଣ କରିବି କ'ଣ ନାହିଁ କିଛି ବୁଝିପାରୁନି। 12 ଘଣ୍ଟା ଜାଗାରେ ରହିଲା କ'ଣ ମୁଣ୍ଡ ପୁରା ତ ହ୍ୟାଙ୍ଗ ହେଇଯିବ। ସେଥିପାଇଁ ମୁଁ ଡିସାଇଡ୍ କରୁଛି କି ମୁଁ ଟିଏଲ୍ ପୋଷ୍ଟକୁ ବାଏ ବାଏ କରିବି, ଡେଲିଭରି ପୋଷ୍ଟକୁ welcome କରିବି। ତାପରେ ମୁଁ ଡାଇରେକ୍ଟ ୱେୟାର ହାଉସ୍ ଛାଡ଼ି ମୁଁ ବାଟରେ ଯାଉଛି। ତାପରେ ମୋ ସହ ଦେଖା ହେଲା ଏକ ବୁଲା କୁକୁର। ତାକୁ ଦେଖି ମୋତେ ଟିକେ ଦରଦ ଲାଗିଲା। ସେଥିପାଇଁ ଦୋକାନ ମୁଁ 5 ଟଙ୍କିଆ ଗୋଟେ ବିସ୍କୁଟ ନେଇକି ଆସିଲି। ଯେହେତୁ ମୋ ହାତରେ ବିସ୍କୁଟଟା ଅଛି, କୁକୁର ଜମାରୁ ମୋ ପିଛା ଛାଡ଼ିଲାନି। କୁକୁର ବି ଆମକୁ ବହୁତ ପୂର୍ବରୁ ଚିହ୍ନି, ସେଥିପାଇଁ ମୋ ଗେଟ୍ ଆଗରେ ପୁରା ଠିଆ ହେଇକି ଅଛି। ତାପରେ ମୁଁ ଗେଟ୍ରେ ମୋ ଭିତରକୁ ଏଣ୍ଟ୍ରି, ବିସ୍କୁଟ ଜରିକି ଚିରି ତାକୁ ମୁଁ ବିସ୍କୁଟଟାକୁ ଖୁଆଇବାକୁ ଦେଲି। ୟା ନାଁ ହେଉଛି ଆମେରିକା। ଆମେ ଯୋଉ ଦିନଠୁ ଆସିଲୁଣି, ସିଏ ଆମ ସାଥିରେ ସବୁବେଳେ ରହିଛି। ଆମେ ତାକୁ ଚିହ୍ନୁ, ସିଏ ଆମକୁ ଚିହ୍ନୁ। ଯେତେବେଳେ ଆମେ ଖାଉ, ତାକୁ ସବୁବେଳେ ଖାଇବାକୁ ଦେଉ। ଆଜିର ମିନି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ।